ପୁଣି ଜୋରଦାର ହେଲା ଚେକିଂ ବ୍ଲକିଂ ନାକା। ରାତିରେ ବୁଲିଲେ ଅଧିକାରୀ। କମିଶନରେଟ ପୋଲିସର ବଡ ଧରଣର ନାଇଟ୍ ପାଟ୍ରୋଲିଂ। ରାଜଧାନୀ ଭୁବନେଶ୍ୱର ଓ କଟକରେ ନାଇଟ୍ ପାଟ୍ରୋଲିଂ। ପୋଲିସ କମିଶନରଙ୍କ ସହିତ କଟକ ଓ ଭୁବନେଶ୍ୱର ଡିସିପି ମଧ୍ୟ ସାମିଲ ହେଲେ। ଜନସାଧାରଣଙ୍କ ସୁରକ୍ଷା ବଢ଼ାଇବା ଏବଂ ଅସାମାଜିକଙ୍କ ମନରେ ଭୟ ସୃଷ୍ଟି କରିବା ପାଇଁ ଏହି ଅଭିଯାନ ଆରମ୍ଭ ହୋଇଛି। ଏହାକୁ ପ୍ରଭାବଶାଳୀ ଭାବରେ କାର୍ଯ୍ୟକାରୀ କରିବା ପାଇଁ ପୋଲିସ ପକ୍ଷରୁ ଭୁବନେଶ୍ୱରର 10ଟି ଓ କଟକର 19ଟି ସ୍ଥାନରେ ଚେକପୋଷ୍ଟ ଖୋଲାଯାଇଛି। ଅପରାଧ ରୋକିବା ପାଇଁ ସମସ୍ତ ଅଧିକାରୀ ଗାଡ଼ି ଯାଞ୍ଚ, କାଫିଲା ପାଟ୍ରୋଲିଂ, ନାକା ଏବଂ କର୍ଡନ ଆଣ୍ଡ ସର୍ଚ୍ଚ ଅପରେସନ କରିବେ। ଏହି ଅଭିଯାନ ଗୁଣ୍ଡାଗିରି, ନିଶା କାରବାର ଏବଂ ଅଭ୍ୟାସଗତ ଅପରାଧୀଙ୍କ ଭଳି ଅସାମାଜିକ କାର୍ଯ୍ୟକଳାପ ବିରୋଧରେ ହେବ। ଭୁବନେଶ୍ୱରରେ ମୋଟ 9 ପ୍ଲାଟୁନ୍ ଫୋର୍ସ ଓ କଟକରେ 19 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଏଥିରେ 40 ଜଣ ଏସ୍ଆଇ ଓ 58 ଜଣ ଏଏସ୍ଆଇ, ବିବିଏସ୍ଆର୍, ୟୁପିଡି ଓ କଟକ ଡିସିପି ଶ୍ରୀ ଜଗନମୋହନ ମୀନା ଆଇପିଏସ୍, ଜଣେ ଅତିରିକ୍ତ ଡିସିପି, 6 ଜଣ ଏସ୍ପି, 23 ଜଣ ଆଇଆଇସି, 30 ଜଣ ଏସ୍ଆଇ ଓ 46 ଜଣ ଏଏସ୍ଆଇଙ୍କ ସମେତ 22 ଜଣ ଆଇଆଇସି ସାମିଲ ହୋଇଛନ୍ତି। ସୁରକ୍ଷିତ ବାତାବରଣ ସୁନିଶ୍ଚିତ କରିବା ଏବଂ ଉଭୟ ସହରର ନାଗରିକଙ୍କ ମଧ୍ୟରେ ଆତ୍ମବିଶ୍ୱାସ ସୃଷ୍ଟି କରିବା ପାଇଁ ଆଗାମୀ ଦିନରେ ଏହି ପାଟ୍ରୋଲିଂ ଏବଂ ପ୍ରବର୍ତ୍ତନ କାର୍ଯ୍ୟକଳାପ ଜାରି ରହିବ। କଟକ ରିପୋର୍ଟର ଜୟ ମହାନ୍ତି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଜୟ, ଇଏ ଯେଉଁ ଅସାଧୁ ବ୍ୟକ୍ତିମାନେ ରାତିରେ ଟ୍ୱିନ୍ ସିଟିରେ ନିଜର ଅସାଧୁ କାର୍ଯ୍ୟ କରୁଛନ୍ତି, ବର୍ତ୍ତମାନ ସେମାନେ ସାବାଡ଼ ହେବେ, କାହିଁକିନା ପୋଲିସ ପକ୍ଷରୁ ଚେକିଂ ବ୍ଲକିଂ କଡ଼ାକଡ଼ି କରାଯାଇଛି।
ଦେଖନ୍ତୁ, କମିଶନରେଟ ପୁଲିସର ଏଇ ଚେକିଂ, ବ୍ଲକିଂ, ନାକା ଏଇଟା ନୂଆ କଥା ନୁହେଁ, କିନ୍ତୁ ଏତେ ବଡ ଆକାରରେ କମିଶନରେଟ ପୁଲିସ ତାକୁ ବର୍ତ୍ତମାନ ଇମ୍ପ୍ଲିମେଣ୍ଟ କରିବାକୁ ଯାଉଛି ବା କରିସାରିଛି ଆମେ କହିପାରିବା। ଆପଣ ଯଦି ଦେଖିବେ, ଗତକାଲି ରାତିରେ କମିଶନରେଟ ପୁଲିସର ପୁରା ଟିମ୍ ହିଁ ରାସ୍ତାକୁ ଆସିଥିଲା ଏବଂ ଏହି ଅଭିଯାନକୁ ଆଗେଇ ନେଇଥିଲା। ଦୁଇଟି ଉଦ୍ଦେଶ୍ୟ ମୁଖ୍ୟତଃ ରହୁଛି ଯେ ଅପରାଧୀ ମାନଙ୍କ ଭିତରେ ଗୋଟେ ଭୟ ସୃଷ୍ଟି କରିବାକୁ ଚେଷ୍ଟା କରୁଛି କମିଶନରେଟ ପୁଲିସ ଏବଂ ସେମାନଙ୍କ ଭିତରେ ଗୋଟେ ତାଙ୍କ ମାନସିକ ସ୍ଥିତି ଉପରେ ପ୍ରଭାବ ପକେଇବାକୁ ଚେଷ୍ଟା କରୁଛି ଯେ ଆପଣମାନଙ୍କର ତମମାନଙ୍କର ସବୁ କାର୍ଯ୍ୟକଳାପକୁ ପୋଲିସ ନଜର ରଖିବ ଏବଂ କଠୋର କାର୍ଯ୍ୟାନୁଷ୍ଠାନ ହବ। ଆଉ ଗୋଟିଏ ଉଦ୍ଦେଶ୍ୟ ହଉଛି ସାଧାରଣ ଲୋକଙ୍କ ମନରେ ଗୋଟେ ଧାରଣା ସୃଷ୍ଟି କରାଯାଉଛି ଯେ ଆପଣମାନେ ଗୋଟେ ଭୟମୁକ୍ତ ବାତାବରଣ ଭିତରେ ଅଛନ୍ତି, ପୋଲିସ ଆପଣଙ୍କ ସହିତ ଅଛି। କେବଳ ରାତିରେ ଯୋଉମାନେ ପେସାଦାର ଅପରାଧୀ ସେମାନଙ୍କ ଉପରେ ନଜର ରଖାଯାଉ ନାହିଁ, ଯୋଉମାନଙ୍କ ନାଁରେ ନନ୍ ବେଲେବୁଲ ୱାରେଣ୍ଟ ଅଛି ସେମାନଙ୍କୁ ମଧ୍ୟ ଏଇ ଅଭିଯାନ ଜରିଆରେ ଧରିବାକୁ ଚେଷ୍ଟା କରାଯାଉଛି। ଯୋଉମାନେ ଚୋରି କରିକିରି ଜିନିଷ ନଉଛନ୍ତି, ଡକାୟତି, ଲୁଟ, ଛିନତାଇ ଏସବୁ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା ଲୋକମାନଙ୍କୁ ଧରିବା ପାଇଁ ଏ ଅଭିଯାନ
ଅସାଧୁ, ଅସାମାଜିକ ଏବଂ ନିଶା କାରବାରରେ ଲିପ୍ତ ଥିବା ଲୋକମାନଙ୍କୁ ସାବାଡ଼ କରିବ ପୋଲିସ। ସେଥିପାଇଁ ବ୍ଲକିଂ, ଚେକିଂ, ନାକା ସବୁ କଡ଼ାକଡ଼ି କରାଯାଉଛି। ଯେମିତିକି ଗତକାଲି କମିଶନରେଟ ପୋଲିସର ସମ୍ପୂର୍ଣ୍ଣ ଅଧିକାରୀମାନେ ରାସ୍ତାରେ ଆସିଛନ୍ତି ଏବଂ ଚେକିଂ ବ୍ଲକିଂ କରିଛନ୍ତି ଏବଂ ଏ ଅଭିଯାନ ଜାରି ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।